Good evening students, Daily Odia Study channel ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଗତ ଅଧ୍ୟାୟରେ ଆମେ ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 2, ପ୍ରଶ୍ନ ନମ୍ବର 3 କରିଥିଲେ। ଯଦି ଏହି ଭିଡ଼ିଓ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଟାକୁ ଯାଇ ଦେଖିନେବ। ଆଜି ଆମେ ପ୍ରଶ୍ନ ନମ୍ବର 3 ଖ ଠାରୁ ଆରମ୍ଭ କରିବା। ହେଲା ପିଲାମାନେ? ଠିକ୍ ଅଛି। ଦେଖ, ପ୍ରଶ୍ନ ନମ୍ବର 3ର ଖ, 3 ନମ୍ବର କରେ ଲେଖାଥିବା ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ହେଲା ପିଲାମାନେ? ତୁମେମାନେ ତ ନିଶ୍ଚିତ ଭାବରେ ଏହି 3 ନମ୍ବର କ ଟେବୁଲଟିକୁ ପୂରଣ କରିଥିବ। ଏଠାରେ ଦେଖ, 401 ସଂଖ୍ୟା ଠାରୁ 500 ସଂଖ୍ୟା ପର୍ଯ୍ୟନ୍ତ ତୁମେ ଲେଖିଛ, ହଁ ନାଇଁ ପିଲାମାନେ? ଠିକ ଅଛି। ଏଠାରେ 402 ସଂଖ୍ୟା ଅଛି, 404, 406। ତାହେଲେ ଏଠାରେ ଦେଖ, ତିନୋଟି ଶୂନ୍ୟ ସ୍ଥାନ ରହିଛି, ହଁ ନାଇଁ ପିଲାମାନେ? ତାହେଲେ ଏଇ ଶୂନ୍ୟ ସ୍ଥାନରେ କେଉଁ ସଂଖ୍ୟା ଗୁଡ଼ିକ ଲେଖିବା ଏଠାରେ ଦେଖ। ହେଲା, ଦେଖ, ଏଠାରେ 402, ତାପରେ 403, 404, 405, 406, 407, 408, 409, 410, 411, 412, 413, 414, ଏଇଭଳି ଭାବରେ ସଂଖ୍ୟା ହୋଇଥାଏ, ହଁ ନାଇଁ ପିଲାମାନେ? ଏଠାରେ ଦେଖ, 402 ପରେ 403 ସଂଖ୍ୟାଟି ଆସିଥାଏ, ହଁ ନାଇଁ ପିଲାମାନେ? ସେଇ ସଂଖ୍ୟାଟିକୁ ଛାଡ଼ି 404 ସଂଖ୍ୟାଟିକୁ ଲେଖା ଅଛି। ତାପରେ ଦେଖ, 405 ସଂଖ୍ୟା ପରେ 406 ସଂଖ୍ୟାଟିକୁ ଲେଖା ଅଛି। ତାହେଲେ ଏଠାରେ ମଧ୍ୟ ନିଶ୍ଚିତ ଭାବରେ ଲେଖିପାରିବ ଯେ 406 ସଂଖ୍ୟା ପରେ 407 ସଂଖ୍ୟାଟି ଆସିଥାଏ, କିନ୍ତୁ ଆମେ 407 ସଂଖ୍ୟାଟି ନ ଲେଖି ଆମେ କେତେ ଲେଖିବା? 408 ସଂଖ୍ୟାଟିକୁ ଲେଖିବା। ହେଲା ପିଲାମାନେ? ଦେଖ, ମୁଁ ଏଠାରେ ଲେଖିଦେଲି 408। ତାପରେ ଦେଖ, 409 ସଂଖ୍ୟାଟି ଆସିବ, ହଁ ନାଇଁ ପିଲାମାନେ? ତାହେଲେ ଆମେ ଲେଖିବା ନାହିଁ। ତାହେଲେ 409 ସଂଖ୍ୟା ପରେ କେଉଁ ସଂଖ୍ୟାଟି ଆସିଥାଏ? 410 ସଂଖ୍ୟାଟି ଆସିଥାଏ। ହେଲା ପିଲାମାନେ? ତାପରେ ଦେଖ, ଆଉ ଗୋଟେ ଶୂନ୍ୟସ୍ଥାନ ଅଛି। 410 ସଂଖ୍ୟା ପରେ କେଉଁ ସଂଖ୍ୟାଟି ଆସିଥାଏ? 411 ସଂଖ୍ୟାଟି ଆସିଥାଏ, ହଁ ନାଇଁ ପିଲାମାନେ? ତାହେଲେ 411 ସଂଖ୍ୟାଟି ଯଦି ଆମେ ଲେଖିଦେଲେ ଭୁଲ ହେଇଯିବ, ହଁ ନାଇଁ ପିଲାମାନେ? ତାହେଲେ ଆମେ କ'ଣ କରିବା? 411 ସଂଖ୍ୟା ପରେ କେଉଁ ସଂଖ୍ୟା ଆସିଥାଏ? 412 ସଂଖ୍ୟାଟି ଆସିଥାଏ। ହେଲା ପିଲାମାନେ? ଠିକ୍ ଅଛି। ତାପରେ ଦେଖ, ଏଠାରେ 421, 424, 427। ତାହେଲେ ଏଠାରେ ଦେଖ, 421, 422, 423, 424, ହଁ ନାଇଁ ପିଲାମାନେ? ତାହେଲେ ଏଠାରେ ଦୁଇଟି ସଂଖ୍ୟା ଛାଡ଼ି ଲେଖା ଅଛି, ହଁ ନାଇଁ ପିଲାମାନେ? 421, 422, 423, 424 ହେଲା। ତାପରେ ଦେଖ, 425, 426, 427 ସଂଖ୍ୟାଟି ଲେଖା ଅଛି। ସେହିଭଳି ଭାବରେ ଏଠାରେ ମଧ୍ୟ ଲେଖିହେବ 427, 428, 429, ହଁ ନାଇଁ ପିଲାମାନେ? ଦୁଇଟି ସଂଖ୍ୟା ଛାଡ଼ିଦେଲି। ତାହେଲେ ତାପରେ କେଉଁ ସଂଖ୍ୟାଟି ଆସିବ? 430 ସଂଖ୍ୟାଟି ଆସିବ। ହେଲା, ତାହେଲେ ସେଇ ସଂଖ୍ୟାଟି ମୁଁ ଲେଖିଦେଲି। ହେଲା ପିଲାମାନେ? ତାପରେ କେଉଁ ସଂଖ୍ୟାଟି ଆସିବ? 430 ପରେ କେଉଁ ସଂଖ୍ୟାଟି ଆସିବ କି ପିଲାମାନେ? 431, 432, ତାପରେ 433। ତାହେଲେ ସେଇ ସଂଖ୍ୟାଟି ହେବ। କେଉଁ ସଂଖ୍ୟାଟି? 433 ସଂଖ୍ୟାଟି ଲେଖିଦେଲି। ହେଲା, ତାପରେ ଏଠାରେ କେଉଁ ସଂଖ୍ୟାଟି ହେବ? 433 ପରେ 434, ତାପରେ 435, ତାପରେ କେଉଁ ସଂଖ୍ୟାଟି ଆସିବ? 436 ସଂଖ୍ୟାଟି ଆସିବ। ହେଲା, ଦେଖ, ମୁଁ ଲେଖିଦେଲି। ତାପରେ ଦେଖ, ଆଉ ଗୋଟେ ସଂଖ୍ୟା କରିଦେଉଛି, ହଁ ନାଇଁ ପିଲାମାନେ? ତୁମେମାନେ ନିଶ୍ଚିତ ଭାବରେ କରିପାରିବ। ଏଠାରେ ଦେଖ, 410, ତାପରେ 415, 420, 425 ସଂଖ୍ୟାଟି ଆସିବ। ହେଲା, 430 ସଂଖ୍ୟାଟି ଆସିବ। ହେଲା, ତାପରେ କେଉଁ ସଂଖ୍ୟାଟି ଆସିବ? 435 ସଂଖ୍ୟାଟି ଆସିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4, 4ର କ, ଆସ 10 ଅଧିକା କରି ଲେଖିବା। ଏଇ ଟେବୁଲଟିକୁ ଦେଖ। ଏଠାରେ ଦେଖ, ଗୋଟିଏ କରିଦେଉଛି 10। 10 ପରେ କେଉଁ ସଂଖ୍ୟାଟି ଆସିଛି? 20, ତାପରେ 30, ହଁ ପିଲାମାନେ? ତାପରେ ଏଠାରେ କେତେ ଆସିବ? 40, 50, 60, 70, 80, 90, ତାପରେ 100 ବା 100 ସଂଖ୍ୟାଟି ଆସିଛି, ହଁ ପିଲାମାନେ? ଦେଖ, 10 ଲେଖା ଅଧିକା କରି ଲେଖା ହେଇଛି। ତାପରେ ଦେଖ, ଏଇ ଟେବୁଲଟିକୁ ଦେଖ। ଏଠାରେ ଦେଖ, 110 ସଂଖ୍ୟା ଠାରୁ 200 ସଂଖ୍ୟା ଭିତରେ ରହିଛି। ତାହେଲେ ଆମେ ନିଶ୍ଚିତ ଭାବରେ ଲେଖିପାରିବା 110, 120 ଲେଖା ଅଛି। ତାପରେ କେଉଁ ସଂଖ୍ୟା ଆସିବ? 130, 140, 150। ହଁ ନାଇଁ ପିଲାମାନେ? 160, 170, 180, 190। ତାପରେ ଦେଖ କେଉଁ ସଂଖ୍ୟାଟି ଅଛି? 200 ସଂଖ୍ୟାଟି ଆସିଛି। ହଁ ନାଇଁ ପିଲାମାନେ? ଠିକ ଅଛି। ଏଠାରେ ଦେଖ 310 ସଂଖ୍ୟା ଠାରୁ 400 ସଂଖ୍ୟା ଭିତରେ ଅଛି। ହେଲା, ଦେଖ 310 ସଂଖ୍ୟା ଲେଖା ଅଛି। ତାହେଲେ ଏଠାରେ ଆମେ କେତେ ଲେଖିବା? 320, 330, 340, 350, 360, 370, 380, 390, ତାପରେ 400। ହେଲା, ଏଠାରେ ଦେଖ 10 ଅଧିକା କରି ଲେଖାଗଲା। ତାପରେ ଦେଖ ଆମେ ପ୍ରଶ୍ନ ନମ୍ବର ଖ ପାଖକୁ ଯିବା। ଏଠାରେ ଦେଖ ଆସ ସେହିପରି 50 ଅଧିକା କରି ଗଣିବା ଓ ଲେଖିବା। ଆମେ ଏଠାରେ ଦେଖ 10 ଅଧିକା କରି ଲେଖିଲେ। ଏଠାରେ ପ୍ରଶ୍ନ କ'ଣ କହିଛି? 50 ଅଧିକା କରି ଗଣିବା, ତାପରେ ଲେଖିବା। ହେଲା, ଦେଖ 200, 200 ପରେ 250, 250 ପରେ 50 ଅଧିକ କରି ଗଣିଲେ କେତେ ହେବ ପିଲାମାନେ? 250 ପରେ ଦେଖ ଏଠାରେ ମୁଁ କରିଦେଉଛି 250, ତାପରେ ଆମେ 50 ଅଧିକା କରି ଲେଖିଦେଲେ କେତେ ହେବ ପିଲାମାନେ କୁହ? 300। ହେଲା, ଦେଖ ମୁଁ ଲେଖିଦେଲି। ତାପରେ କେତେ ଆସିବ? 300 ପରେ ଆଉ 50 ଅଧିକା କରି ଲେଖିଲେ 350। ହେଲା, 350 ପରେ ପୁଣି 50 ଅଧିକା କରି ଲେଖିଲେ 400। 400 ପରେ ପୁଣି 50 ଅଧିକା କରି ଲେଖିଲେ କେତେ ହେବ? 450। ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ଦେଖ ସଂଖ୍ୟାଟି କେତେ? 300। ହେଲା, 300 ପରେ ଆମେ 50 ଅଧିକା କରି ଗଣି ଲେଖିଲେ କେତେ ହେବ ପିଲାମାନେ? 350। ହେଲା, ତାପରେ କେତେ ହେବ? 400। ହଁ ନାଇଁ ପିଲାମାନେ? ତାପରେ କେତେ ହେବ? 450। ତାପରେ କେତେ ହେବ? 500। ହଁ ନାଇଁ ପିଲାମାନେ? ତାପରେ କେତେ ହେବ? 550। ଏଇଭଳି ଭାବରେ ତୁମେମାନେ 50 ଅଧିକ କରି ଗଣିବ, ତାପରେ ଲେଖିବ। ଏଠାରେ ଦେଖ ଗ, ତଳେ ଦିଆଯାଇଥିବା ସଂଖ୍ୟାରୁ 100 ଅଧିକା କରି 5ଟି ଲେଖାଏଁ ସଂଖ୍ୟା ଲେଖ। ଏଠାରେ ଗୋଟିଏ କରିଦେଉଛି 100। 100 ପରେ କେତେ ଆସିବ? 100 ଅଧିକା କରି ଗଣିଲେ କେତେ ହେବ? 200। ହେଲା, ତାପରେ 300, ତାପରେ 400, ତାପରେ 500, ତାପରେ 600। ହେଲା ପିଲାମାନେ, ନିଶ୍ଚିତ ଭାବରେ ଲେଖିପାରିବ। ହେଲା, ଏଠାରେ ଦେଖ 320 ସଂଖ୍ୟା ଲେଖା ଅଛି। 320 ପରେ ଆମେ 100 ଅଧିକା କରି ଗଣିଲେ କେତେ ହେବ? 420। ହେଲା ପିଲାମାନେ, ତାପରେ 420 ପରେ 520, 520 ପରେ କେତେ ଆସିବ? 620। 620 ପରେ କେଉଁ ସଂଖ୍ୟାଟି ଆସିବ? 720। ହଁ ନାଇଁ ପିଲାମାନେ? 720 ପରେ କେଉଁ ସଂଖ୍ୟାଟି ଆସିବ? 820। ହେଲା, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5। ହେଲା ପିଲାମାନେ, ଅଙ୍କରେ ଲେଖା ହୋଇଥିବା ସଂଖ୍ୟାକୁ ଅକ୍ଷରରେ ଲେଖା ହୋଇଥିବା ସଂଖ୍ୟାର ନାମ ସହିତ ତୀର ଚିହ୍ନ ଦେଇ ଚିହ୍ନାଅ। ଦେଖ 102, 123, 132, 321, 620, 389, 498 ଲେଖା ଅଛି। ହେଲା, ତାହେଲେ ନିଶ୍ଚିତ ଭାବରେ ମାନେ ଏଇଟା ପଢ଼ିଲି ମାନେ ଏଠାରେ ମଧ୍ୟ ରହିଛି। ହେଲା, ଏଠାରେ ଦେଖ 620। ହେଲା ପିଲାମାନେ, 620। ତାହେଲେ କେଉଁ ସଂଖ୍ୟାଟି 620? ଏଠାରେ ଦେଖ ଏହି ସଂଖ୍ୟାଟିକୁ ଆମେ 620 କହିଥିଲେ। ହଁ ନାଇଁ ପିଲାମାନେ? ଆମେ କ'ଣ କରିବା? ତୀର ଚିହ୍ନ ଦେଇ ଆମେ ଚିହ୍ନେଇ ଦେବା। ହେଲା, 620 କରିଦେଲି। ତାପରେ ଦେଖ 102। ହଁ ନାଇଁ ପିଲାମାନେ? 102 କେଉଁଠାରେ ଲେଖା ଅଛି? ଏଠାରେ ଦେଖ 102 ଲେଖା ଅଛି। ମୁଁ ତୀର ଚିହ୍ନ ଦେଇ ଚିହ୍ନେଇ ଦେଲି। ହଁ ନାଇଁ ପିଲାମାନେ? ଠିକ ଅଛି। ଏଇଭଳି ଭାବରେ ତୁମେମାନେ କରିପାରିବ ନା ନାହିଁ? କରିପାରିବ। ହେଲା, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, ସଂଖ୍ୟା ଗୁଡ଼ିକର ନାମକୁ ଅକ୍ଷରରେ ଲେଖ। ଏଠାରେ ଦେଖ, 325 ସଂଖ୍ୟା ଲେଖା ଅଛି। ତାହେଲେ ଆମେ ଅକ୍ଷରରେ ଲେଖିବା। ହେଲା, ଦେଖ ମୁଁ ଗୋଟିଏ କରିଦେଉଛି, ତୁମେମାନେ କରିପାରିବ। 325 ହେଲା, 325 ଏଭଳି ଲେଖିବ। ତାପରେ 407 ହେଲା, 407 ହେଲା। ଏଟା ଦେଖ, ସଂଖ୍ୟା ପଢ଼ିବ, ତାପରେ ତୁମେ ଅକ୍ଷରରେ ଲେଖିବ। ନିଶ୍ଚିତ ଭାବରେ କରିପାରିବ ନା ନାହିଁ? ଠିକ୍ ଅଛି, କରିପାରିବ। ହେଲା, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 7, କେଉଁ ଅଣ୍ଡାରୁ କେଉଁ କୁକୁଡ଼ା ଛୁଆ ବାହାରିଛି ଗାର ଟାଣି ଯୋଡ଼। ହେଲା, ଏଠାରେ ଦେଖ କେତେ ଗୁଡ଼ିଏ କୁକୁଡ଼ା ଛୁଆ ଅଛି, ହଁ ନାଇଁ ପିଲାମାନେ? ତାପରେ ଦେଖ ସଂଖ୍ୟା ମଧ୍ୟ ଲେଖା ଅଛି। ହେଲା, ତାହେଲେ ଆମେ କ'ଣ କରିବା? କେଉଁ ଅଣ୍ଡାରୁ ବାହାରିଛି ଆମେ ତା ସହିତ ଗାର ଟାଣି ଯୋଡ଼ିବା। ହେଲା, ଦେଖ ମୁଁ ଏଠାରେ ଦୁଇଟି କରିଦେଉଛି, ତୁମେମାନେ ଲକ୍ଷ୍ୟ କର, ତାହେଲେ ତୁମେମାନେ ନିଶ୍ଚିତ ଭାବରେ କରିପାରିବ। ହେଲା, ଏହି କୁକୁଡ଼ା ଛୁଆଟି ଦେଖ 500 ଅଣ୍ଡାରୁ ବାହାରିଛି। ହେଲା, କେତେ? 500। ତାହେଲେ ସେଠାରେ କେଉଁ ଅଣ୍ଡାରେ 500 ଲେଖା ଅଛି? ଏଠାରେ ଦେଖ। ହେଲା, ଦେଖ ମୁଁ ପାଇଗଲି। ସେହି ଅଣ୍ଡାଟି କେଉଁଠାରେ ଅଛି? ଏଇଠାରେ ଅଛି 500। ହେଲା, ଦେଖ ମୁଁ କ'ଣ କଲି? ଗାର ଟାଣି ଯୋଡ଼ିଦେଲି। ହେଲା, ଏଇଭଳି ଭାବରେ ତୁମେମାନେ କରିପାରିବ ନା ନାହିଁ? ନିଶ୍ଚିତ ଭାବରେ କରିପାରିବ। ଦେଖ ଆଉ ଗୋଟେ ମଧ୍ୟ କରିଦେଉଛି। ଦେଖ 603 କୁକୁଡ଼ା ଛୁଆ। ହେଲା, 603। ତାହେଲେ କେଉଁ ଅଣ୍ଡାରୁ ବାହାରିଛି? 603। ଏଠାରେ ଦେଖ ଏହି ଅଣ୍ଡାଟିରୁ ସେହି କୁକୁଡ଼ା ଛୁଆଟି ବାହାରିଛି। ହେଲା, 603। ହଁ ନାଇଁ ପିଲାମାନେ? ଦେଖ ମୁଁ କ'ଣ କଲି? ଗାର ଯୋଡ଼ି ଦେଲି। ଏଇଭଳି ଭାବରେ ତୁମେମାନେ କରିପାରିବ ନା ନାହିଁ? ନିଶ୍ଚିତ ଭାବରେ କରିପାରିବ। ହେଲା, ତାହେଲେ ପିଲାମାନେ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।